ଅଭିଯୋଗ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ସାବାଡ଼ ଏବେ ଅମାନିଆ। ରାଜଧାନୀରେ ଅବକାରୀ ବିଭାଗ ପକ୍ଷରୁ ତିନୋଟି ସ୍ପେଶାଲ ଟିମ୍ ଗଠନ। ରାତି 12ଟା ପରେ ବିଭିନ୍ନ ବାର୍ ଆଉ ପବ୍ରେ ହେବ marathon raid. Bahanaga train tragedy, ଚିହ୍ନଟ ହୋଇନଥିବା 28 ମୃତଦେହର ହେବ ଅନ୍ତିମ ସଂସ୍କାର। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସିବିଆଇର ଚିଠି ପରେ ପ୍ରକ୍ରିୟା ଆରମ୍ଭ। ଅନ୍ତିମ ସଂସ୍କାର ପାଇଁ ଏସ୍ଓପି ଜାରି କଲା ବିଏମ୍ସି। ସମସ୍ତ ପ୍ରକ୍ରିୟାରେ ହେବ ଭିଡିଓଗ୍ରାଫି। ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ବାଦାମବାଡ଼ିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ରିଡିଂ ହଲ୍। 5ଟି ସଚିବଙ୍କ କଟକ ଗସ୍ତ ବେଳେ ଲୋକଙ୍କ ମତାମତ ଭିତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଶୌର୍ଯ୍ୟ ପରାକ୍ରମ ଯାତ୍ରା। ଯାତ୍ରାରେ ସାମିଲ ହେଲା 5 ଶୌର୍ଯ୍ୟ ପରାକ୍ରମ ରଥ। ଗେରୁଆ ରଙ୍ଗରେ ରଙ୍ଗୀନ ହେଲା ମଞ୍ଚେଶ୍ୱର ରେଲୱେ ପଡ଼ିଆ। ହିନ୍ଦୁତ୍ୱର ସୁରକ୍ଷା ସହ ଏକତା ସୂତ୍ରରେ ବାନ୍ଧି ହେବାକୁ ନେଲେ ଶପଥ ରାଷ୍ଟ୍ରପ୍ରେମୀ। ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ପ୍ରାଚୀନ ବିନୋଦ ବିହାରୀ ଏବଂ ବକ୍ସି ବଜାରର ସର୍ପା ଦୁର୍ଗା ମଣ୍ଡପରେ ଚାଲିଛି ପ୍ରସ୍ତୁତି। କଟକର ମଣ୍ଡପଗୁଡ଼ିକର ଇତିହାସ ଯେତିକି ପୁରୁଣା, ସେତିକି ନିଆରା ମଣ୍ଡପଗୁଡ଼ିକର ପରମ୍ପରା। ଦିନ କେଇଟା ପରେ ନବରାତ୍ର, ମଣ୍ଡପରେ ଜମିବ ପୂଜା। ଭୁବନେଶ୍ୱରରେ ଦାଣ୍ଡିଆ ଓ ଗର୍ବା କ୍ରେଜ୍। ଦାଣ୍ଡିଆ ଏବଂ ଗର୍ବା ନୃତ୍ୟ ଅଭ୍ୟାସ। ଦାଣ୍ଡିଆ ରାସ ପାଇଛି ଚାଲିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ।